ତାପରେ ଦେଖିବା ଡିସ୍କସନ କ'ଣ କରିବା। So today we are going to discuss about reproductive biology of angiosperm, and in this context we are going to discuss about the structure of a flower. So this is a structure of flower within which we found different parts. Means it is a flower, actually it is a flower, and this flower contain different reproductive organ and its floral part. ଆମେ ଦେଖିବା ଯଦି ଏଇ ଫ୍ଲାୱାର ଏଇ ଯୋଉ ଗୁଡ଼ିକ, ଏଗୁଡ଼ିକ ପାଖୁଡ଼ା ଗୁଡ଼ିକ, ଯୋଉଗୁଡ଼ିକ କହୁଛେ ଆମେ ପାଖୁଡ଼ା କହୁଛେ, ସେମାନଙ୍କୁ କହନ୍ତି ପେଟାଲ୍ସ କହନ୍ତି। PETALS, petals କହନ୍ତି, ସେଗୁଡ଼ିକୁ ପେଟାଲ୍ସ କହନ୍ତି। ଆଉ ଏଇ ଯୋଉ ଗ୍ରୀନ କଲର ଯୋଉ ଦେଖାଯାଏ ତଳେ, ଯୋଉ ତଳେ ଯୋଉ ଗ୍ରୀନ ଗ୍ରୀନ ଦେଖାଯାଏ ଏଗୁଡ଼ିକ, ଏଗୁଡ଼ିକୁ ସେପାଲ କହନ୍ତି। ସେପାଲ କହନ୍ତି। କଣ କହନ୍ତି? ସେପାଲ କହନ୍ତି। ପାଖୁଡ଼ାକୁ ପେଟାଲ୍ସ କହନ୍ତି। ଗ୍ରୀନ କଲର ଯୋଉ ଦେଖାଯାଏ, ବଙ୍କିଟା ଯୋଉ ଥାଏ ଦେଇକି ତଳକୁ ଏମିତି ଗ୍ରୀନ କଲର ହେଇକି ରହିଥାଏ, ଏ ତଳକୁ ଯେଟା ଥାଏ ଏତିକି ପର୍ଯ୍ୟନ୍ତ ଲାଗିକି ରହିଥାଏ, ଏଗୁଡ଼ିକୁ କଣ କହନ୍ତି? ସେପାଲ କହନ୍ତି। ସେପାଲ, ତାକୁ ପେଟାଲ କହନ୍ତି। ଆଉ ଫ୍ଲାୱାର ଯଦି ଷ୍ଟ୍ରକ୍ଚର ଦେଖିବା, ଗୋଟେ ଏମିତି ମଝିକୁ ଏମିତି ଉଠିକି ଥିବ, ଏମିତି ଏମିତି ହେଇକି ଉଠିକି ଥାଏ ମଝିରେ। ଫୁଲର ଯୋଉ ମଝିରେ ଗୋଟେ ସେଣ୍ଟରରୁ ବାହାରିଥାଏ, ଯୋଉଟା ଏଇଟା ଏଇ ଯୋଉ ବାହାରିଛି, ତାକୁ ଆକ୍ଚୁଆଲି ଏଥିରେ ଫିମେଲ ପାର୍ଟ ତାକୁ କହନ୍ତି। ଫିମେଲ ପାର୍ଟ, ଫିମେଲ ପାର୍ଟରେ କଣ ଅଛି? ଷ୍ଟିଗ୍ମା ଅଛି। ଆଉ ଏଇଟା କହନ୍ତି ଷ୍ଟାଇଲ କହୁଛେ ଆମେ। ଆଉ ଏଇଟାକୁ କଣ କହୁଛେ? ଓଭାରି। ମୁଁ ଏଇଠୁ ନେଇ ଆସିକି ସେକ୍ସନଟାକୁ ଦେଖେଇଛି ଜୁମ୍ କରିକି ଏଠି ବୁଝିବା ପାଇଁ, ଇଣ୍ଡିଭିଜୁଆଲି କ୍ଲିୟରଲି ବୁଝିବା ପାଇଁ। ଏଇ ଷ୍ଟ୍ରକ୍ଚରଟା, ଏଇଠି ଷ୍ଟିଗ୍ମା, ଏଇଠୁ ଏତିକି ଷ୍ଟାଇଲ, ତାପରେ ଏଇଟା ହଉଛି ଓଭାରି। ଓଭାରି ଭିତରେ ଏଗ୍ ଥାଏ, ମାନେ ଯେଟାକୁ ଆକ୍ଚୁଆଲି ଏଗ୍ଟା ଫର୍ଟିଲାଇଜେସନ କରିବାରେ ସାହାଯ୍ୟ କରେ ଯୋଉ, ଠିକ ଅଛି। ତେଣୁକରି ଓଭାରି ଭିତରେ ଏଗ୍ ହିଁ ଥାଏ। ଏଗ୍ ଏଇଠି ଥିବ, ଏଗ୍ ତିନିଟା ଜିନିଷ ରହିଛି, ଏଠି ଏଗ୍ ରହିଛି, ମଝିରେ ଯେଟା ରହିଛି ତାକୁ କଣ କହନ୍ତି? ଏଗ୍ କହନ୍ତି। ତାକୁ ଦିଟା ଯୋଉ ଅଛି ସେଗୁଡ଼ିକୁ ସିନର୍ଜିଡ୍ କହନ୍ତି, ସିନର୍ଜିଡ୍। ତାଙ୍କର ଏଇଠି ଦିଟା ସିନର୍ଜିଡ୍ ଅଛି, ଗୋଟେ ଏଗ୍ ଅଛି, ଆଉ ସେଣ୍ଟରରେ ଅଛି ଯୋଉ ସେଣ୍ଟର, ସେଟା ହଉଛି ପୋଲାର ନ୍ୟୁକ୍ଲିଆଇ କହନ୍ତି, ପୋଲାର ନ୍ୟୁକ୍ଲିଆଇ କହନ୍ତି। ଆଉ ତା ତଳକୁ ଯୋଉ ତିନିଟା ଏମିତି ଏମିତି ପଛ ଆଡ଼କୁ ସବୁ ଅଛି, ତିନିଟା ସେଲ୍ ଅଛି, ତାକୁ ଚାଲାଜାଲ କହନ୍ତି। ତେଣୁକରି ଗୋଟେ ଓଭାରି ଭିତରେ ଯଦି ଭଲସେ ଦେଖିବା, ଏଇ ଓଭାରିର ଷ୍ଟ୍ରକ୍ଚରଟା ବି ଜୁମ୍ କରି ଦେଖୁଛି ଆଉ ଟିକେ ଭଲସେ ବୁଝିବା ପାଇଁ, କେବଳ ଏଇ ଓଭାରିର ଷ୍ଟ୍ରକ୍ଚରଟା କରୁଛି। ଓଭାରିରେ ଏମିତି ତିନିଟା ଏମିତି ଥିବ, ମଝିରେ ପୋଲାର ନ୍ୟୁକ୍ଲିଆଇ, ଆଉ ତିନିଟିରେ ସେଣ୍ଟରଟାକୁ କହୁଛନ୍ତି ଏଗ୍, ତା ଦିଟା ସାଇଡରେ ଯୋଉ ସେଲ୍ ଗୁଡାକୁ କହୁଛନ୍ତି ସିନର୍ଜିଡ୍, ଆଉ ଏଇ ମଝିରେ ଯୋଉ ଦିଟା ନ୍ୟୁକ୍ଲିଆଇ ଅଛି ତାକୁ କଣ କହୁଛନ୍ତି? ପୋଲାର ନ୍ୟୁକ୍ଲିଆଇ। ଆଉ ଏଇ ଯୋଉ ତଳକୁ ଅଛି ଏଇଟା କହୁଛନ୍ତି ଚାଲାଜାଲ। ଠିକ ଅଛି। ଦି ଜଣ ତିନି ଜଣ ହଉଛ କାହିଁକି? ସମସ୍ତେ ଟିକେ ଅନଲାଇନ ଆସିଥିଲ, ଛଅ ଜଣ ଖଣ୍ଡେ ଆସିଥିଲ, ତ କଣ ହେଲା? କଣ ଆସୁନ କାହିଁକି ଜଲ୍ଦି? ପଢା ଷ୍ଟାର୍ଟ କରିସାରିଲେଣି ଅଲରେଡି। ମତେ କାଲି ଆକ୍ଚୁଆଲି ସେ କଲେଜ ଟାଇମରେ ହିଁ ନେବାକୁ ପଡିବ ଏଇଟା। ଆକ୍ଚୁଆଲି 12ଟା କି ଗୋଟେ ଭଳିଆ ଟାଇମରେ ନେଇ ନେବି, ହେଲା। ଆଉ ତମର ଆଟେଣ୍ଡାନ୍ସଟା ବି ସେ ଅନୁସାରେ ପଡିବ। ତମେ ବୁଝୁନ ଗାଇଡଲାଇନ, କଲେଜର ଗାଇଡଲାଇନ। ଯେତେ ଜଣ ଚାର୍ଟରେ ଥିବ, ଚାର୍ଟଟା ବି ତ ମତେ ରେକର୍ଡିଂ ହଉଛି ନା ଏଗୁଡ଼ା ସବୁ। ସମସ୍ତେ ଆସିଯାଉ ଟିକେ ଜଲ୍ଦି। ଆଚ୍ଛା ହଉ, ପଢେଇଦବା। ତେଣୁକରି ଗୋଟେ ଫ୍ଲାୱାର ଯଦି ଷ୍ଟ୍ରକ୍ଚର ଦେଖୁଛେ ଆମେ, ତେଣୁକରି ଫ୍ଲାୱାର ଷ୍ଟ୍ରକ୍ଚର ବିକ୍ରମ ସମସ୍ତଙ୍କୁ ଜଣେଇଛୁ ତ? କଣ ପକେଇବି? ହଁ, ଆଜିଟା ପକେଇବି, ଆଜି କାଉଣ୍ଟ ହବ ପ୍ରିୟଙ୍କା, ଆଜି କାଉଣ୍ଟ ହବ। ଆଜିଟା ମତେ ଆକ୍ଚୁଆଲି ଲେଖି ରଖିବାକୁ ପଡିବ କେତେ ଜଣ ଅଛନ୍ତି ଲାଇନରେ। ଚାର୍ଟରେ ଆକ୍ଚୁଆଲି ରେକର୍ଡିଂ ବି ରହିବ ମୋ ପାଖରେ। ବହୁତ କିଛି ଅଛି, ତମେ କିଛି ବୁଝୁନ ଖାଲି। ସମସ୍ତେ ଟିକେ ଆସିଗଲେ ବେଟର ହୁଅନ୍ତା। କାହିଁ ତିନି ଜଣ ଆଉ ବାକି? ହଁ, ବିକ୍ରମ ତ ଜଣେଇଥିବ, ମୋର ବିଶ୍ୱାସ ଅଛି ବିକ୍ରମ ଜଣେଇଥିବ। ଆକ୍ଚୁଆଲି ସେ ଆଉ ସେଇ ମାନେ ଆଉ ଯୋଉ ପିଲା ଗୁଡାକ, ଯୋଉ ଲିପୁନ କି ଆଉ ସେ ଆର ବାକି ଲିପୁନ ଏକାକୁ ଜଣେଇଥିଲ କି? ସେ ଉତ୍ତମ, ଗୌରବ ଫୌରବ, କଣ କଣ ସବୁ ତାଙ୍କ ନାଁ, ଆଉ ଆମର ଯେତିକି ଥିଲେ ମାନେ ସତ୍ୟ କା, ସତ୍ୟ ତ ଥିଲା ଲାଇନରେ, କଣ ଡିସକନେକ୍ଟ ହେଲା ପରେ ଆଉ ତ ଦେଖାଯାଉନି ସତ୍ୟର। ସତ୍ୟ, ଦି ଲକି, ସରିତା, ସେମାନଙ୍କର ବି ଦେଖା ନାହିଁ।
ଟିକେ ଜଲ୍ଦି ଜଲ୍ଦି କୁହ ସମସ୍ତଙ୍କୁ କନେକ୍ଟ କରିବା ପାଇଁ, ହେଲା। ହଁ, ଗ୍ରୁପରେ ଜଣେଇଛ ନାଇଁ? ହଁ, ତୁମେ ତ ଗ୍ରୁପରେ ଜଣେଇଲେ ସେମାନେ କେତେବେଳେ ଦେଖିବେ ତାଙ୍କର? ଟିକେ ଭାଇ ଫୋନରେ ଟିକେ ଭାଇ ଫୋନ କରିକି କୁହ। ଆଚ୍ଛା, ସରିତା ପଢ଼ିବନି। ଆଚ୍ଛା ହଉ, ଆଉ ବାକି ପ୍ରିୟଙ୍କା ଦି ଲକିକୁ ତ କହିଲନି ସେମାନଙ୍କୁ ସମସ୍ତଙ୍କୁ। ଦେଖ, ତୁମେ ଜଣେଇବ ଯାହା କରିବ, ମୁଁ ଦେଖିଦେଲି ଚାଟ୍ରେ ଯେତିକି ଜଣ ଅଛନ୍ତି ଛୁଆ ତାଙ୍କର ମୁଁ ମେନସନ୍ ଅଛି, ସେ ମୋତେ ପ୍ରୁଫ୍ ରହୁଛି ନା ଅନଲାଇନରେ। ଆଚ୍ଛା, ଲକି ଅଛି କାହିଁ? ଲକିର ନାଁ କୋଉ ନାଁରେ ଅଛି କି ଲକି? ତିନି ଜଣ ତ ଦେଖ। କେପି ଲକି ଅଛି କାହିଁ? କେପି ଲକିର କୋଉଟା ଆଇଡି କୋଉଟା? କେପି ଲକି ଲେଖୁନି ତାର କୋଉ ଆଇଡିଟା। କେପି ଲକି ଲେଖିଲେ ମୁଁ ଜାଣିପାରିବି। ହଁ, ଲକି ପଠେଇଲେ ସିନା ଜାଣିବି। କାହିଁ ଲକିର କିଛି ରେସ୍ପନ୍ସ ହିଁ ନାହିଁ। ଚାଲ ଦେଖ, let it. So today we are going to discuss about reproductive biology. Pradyumna ଜାଣିଛି ନା? ସେ ତ ମୁଁ ଭୁଲି ଯାଇଛି। ପ୍ରଦ୍ୟୁମ୍ନ ଜାଣିଛି ତ? ପ୍ରଦ୍ୟୁମ୍ନ ଜାଣିଛି କି ନାହିଁ ମତେ ଟିକେ ଖାଲି କେହି ଲେଖ, ପ୍ରଦ୍ୟୁମ୍ନ ଜାଣିଛି କି ନାହିଁ? ତାପରେ ସେ କହିବ, ସାର୍ ମତେ କାହିଁ ଜଣାଇଲେ? ମୁଁ କାହାକୁ ଇଣ୍ଡିଭିଜୁଆଲ ଜଣାଇନି, ବିକ୍ରମକୁ କହିଲି ସମସ୍ତଙ୍କୁ ଜଣାଇ ଦେବା ପାଇଁ। ତାପରେ ଯେତେବେଳେ ମତେ କହିବ ଯେ ବିକ୍ରମ ଲକିରୁ ତ ଆଚ୍ଛା ହଉ, ହଁ, ଚାଲ ପଢ଼ିବା। ଦି ଜଣ ଅଛ, ଏବେ ଦି ଜଣ ଦେଖାଉଛି। ସତ୍ୟ ଫତ୍ୟ ସବୁ ଥିଲେ, ଛଅ ଜଣ ଖଣ୍ଡେ ହେଇଯାଇଥିଲେ, ଏବେ ସବୁ ଡିସକନେକ୍ଟ, ସବୁ କୁଆଡ଼େ ଗାୟବ। ସବୁ ଆସିଥିଲେ, ଏବେ ସବୁ ଗାୟବ। ହଉ, ଠିକ ଅଛି। ଦେଖ, ଆମେ ଡିସ୍କସନ୍ କରୁଥିଲେ ଗୋଟେ ଫ୍ଲାୱାରର ଷ୍ଟ୍ରକ୍ଚର ବିଷୟରେ। ତ ଫ୍ଲାୱାର ହଉ ଦେଖ, ତା ନମ୍ବର ନାହିଁ, ଯାହା ଦେଖିବ। ଦେଖ, ଗୋଟେ ଫ୍ଲାୱାର ଷ୍ଟ୍ରକ୍ଚର ବିଷୟରେ ଡିସ୍କସ୍ କରୁଥିଲେ ଆଜି। ରିପ୍ରଡକ୍ଟିଭ ବାୟୋଲୋଜି ଏଞ୍ଜିଓସ୍ପର୍ମ ଦେଖନ୍ତୁ ଡିସ୍କସ୍ କରୁଛେ। ତ ସେଥିରେ ସତ୍ୟ ପାଖରେ ଅଛି ବିକ୍ରମ, ସତ୍ୟ ପାଖରେ ଅଛି, ସତ୍ୟ କୁହ। ତୋର ମେସେଜ ଶୋ କରୁନି। ଆଚ୍ଛା, ସ୍ଥିତି ସୌରଭ, ସ୍ଥିତି ସୌରଭର ହାଇ ଲେଖିଛି ଯୋଉ ସେଇଟା। ଆଚ୍ଛା, ଚଲୋ ଚଲୋ। ଦେଖ, ଆମେ ଡିସ୍କସ୍ କରୁଥିଲେ ଆଜି ରିପ୍ରଡକ୍ଟିଭ ବାୟୋଲୋଜି ଅଫ ଏଞ୍ଜିଓସ୍ପର୍ମ, ସେଟା ଟିକେ ପଢିଦେଇ ଟିକେ ଭଲସେ ଡିଟେଲ ଜାଣିଯିବା। ହଁ, ଠିକ ଅଛି, ଠିକ ଅଛି। ତ ରିପ୍ରଡକ୍ଟିଭ ବାୟୋଲୋଜି ଅଫ ଏଞ୍ଜିଓସ୍ପର୍ମରେ ଆମର ଅଛି ଯୋଉ ଏନ୍ଥର ଅଛି। ଆକ୍ଚୁଆଲି ତମ ସିଲାବସ୍ ଦେଖେଇ ଦଉଛି ଟିକେ, ଏଇଠି ତୁମକୁ ଦେଖାଯାଉଥିବ କି ନାହିଁ ଠିକ ସେ କ୍ଲିୟରଲି। ଏଇଠି ଦେଖାଯାଉନଥିବ ମୁଁ ଭାବୁଛି। ଏଇଟା ଅଛି, ଏନ୍ଥର ଅଛି, introduction to anatomy, sorry, introduction to reproductive biology। ବିଭିନ୍ନ ସାଇଣ୍ଟିଷ୍ଟଙ୍କ ନାଁ ବିଷୟରେ ଦେଇଛନ୍ତି ଆଇଡିଆ, ତାଙ୍କର ଆଇଡିଆ ଦେଇଛନ୍ତି। ସେଟା ଏତେ ଜରୁରୀ ନୁହେଁ, ତେଣୁକରି ସେଟାକୁ ଆମେ ମେନସନ୍ କରୁନେ। ଏବେ କେବଳ ଡିସ୍କସନ୍ କରିବା ମେନ୍ ମେନ୍ ଟପିକ୍ ଗୁଡ଼ିକ, ଯେଉଁଗୁଡ଼ିକ ଆକ୍ଚୁଆଲି ସିଲାବସ୍ରେ ଅଛି। ଆଚ୍ଛା, ସେଇଟା ଲକି ନାଇଁ? ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଶୁଣ, ତେଣୁକରି ଆମେ ଡିସ୍କସ୍ କରିବା ଆଜି ଏନ୍ଥର ବିଷୟରେ। ଏନ୍ଥର ଡିସ୍କସ୍ କରିବା ପୂର୍ବରୁ ଆଗେ ଫ୍ଲାୱାରକୁ ଜାଣିବା। ଫ୍ଲାୱାରର ଷ୍ଟ୍ରକ୍ଚରଟାକୁ ଦେଖ। ଗୋଟେ ଫ୍ଲାୱାରରେ ପାଖୁଡ଼ା ଗୁଡ଼ାକୁ କହନ୍ତି ପେଟାଲ କହନ୍ତି, ଆଉ ଗ୍ରୀନ କଲର ଯୋଉ ତଳେ ଅଛି, ଫୁଲର ଯୋଉ ତଳଟା ଗ୍ରୀନ କଲର ଦେଖାଯାଏ ନା, ସେଟାକୁ ସେପାଲ କହନ୍ତି, ହେଲା। ପାଖୁଡ଼ାକୁ ପେଟାଲ, ଗ୍ରୀନ କଲରକୁ ସେପାଲ। ଏବଂ ଏଇ ଫ୍ଲାୱାରର ରିପ୍ରଡକ୍ଟିଭ ଅର୍ଗାନ ଅଛି ଗୋଟେ ଅଛି, ଏଇ ଯୋଉ ମଝିରେ ସେଟା ଯାଇଛି, ଏଇଟା ବାଇସେକ୍ସୁଆଲ ଫ୍ଲାୱାର ଅଟେ। ବାଇସେକ୍ସୁଆଲ ମାନେ ଦି ରକମ, ମେଲ୍ ଏବଂ ଫିମେଲ, ଦି ରକମ ସେକ୍ସ ଅର୍ଗାନ ଅଛି। ଆଉ ଯୋଉ ଫିମେଲ ପାର୍ଟଟା ଅଛି, ଫିମେଲ ପାର୍ଟଟା ଯଦି ଏଇଟାକୁ ଦେଖିବା, ତାର କଣ ଅଛି ନା ଷ୍ଟିଗ୍ମା। ଏଇଟା ଷ୍ଟିଗ୍ମା। ତା ତଳକୁ ଏଉଠୁ ଏତିକି ଯୋଉ ପାର୍ଟଟା ଅଛି, ଏଉଠୁ ଏତିକି, ତାକୁ କଣ କହୁଛେ? ଷ୍ଟାଇଲ। ଆଉ ତା ତଳକୁ, ସଭା ତଳକୁ ଅଛି, ଏଇଟା କଣ କହୁଛେ? ଏଇଟା କହୁଛେ ଓଭାରି। ଓଭାରି ଭିତରେ ଏଗ ଥାଏ। ଓଭାରି ଭିତରେ କଣ ଥାଏ? ଏଗ ଥାଏ। ଏଇଟା ହଉଛି ଓଭାରିଟା। ଏଇଠି ଏଗ, ଏଇଟା ଓଭାରି ଭିତରେ ଏଗ ରହିଛି। ଏଇ ମଝିରେ ଯୋଉ ସେଲଟା, ୟାକୁ ହିଁ କହନ୍ତି ଆକ୍ଚୁଆଲି ଏଗ। ଆଉ ତା ତଳକୁ ଯୋଉ ଦିଟା ସେଲ୍ ଅଛି, ସେଗୁଡ଼ିକୁ ସିନାର୍ଜିଡ୍ କହୁଛନ୍ତି।
ମଝିରେ ଯୋଉଟା ସେଲ୍ ଅଛି ତାକୁ ପୋଲାର ନ୍ୟୁକ୍ଲିଆଇ। ଏଇଟା ଏଇ ଚିତ୍ରଟା ଏଇଠି ମୁଁ ଜୁମ୍ କରିକି ଦେଖେଇଛି। ଏଇଠି ଦେଖ ଭଲସେ। ଏଇଟା ଓଭାରିଟା। ଓଭାରିର ମଝିରେ ଯୋଉ ସେଲ୍ଟା ଅଛି, ଏଇ ଯୋଉ ମଝିରେ ଏଇ ସେଲ୍ଟା, ଏଇଟା ହଉଛି ଏଗ୍ ଆକ୍ଚୁଆଲି। ତା ଦି କଡ଼କୁ ଯୋଉଟା ସେଲ୍ ଗୁଡ଼ିକ ଅଛି, ସେଗୁଡ଼ିକ ସିନର୍ଜିଡ୍ କହୁଛନ୍ତି। ଆଉ ମଝିରେ ଯୋଉ ଗୋଲ ଗୋଲ ସେଲ୍ ଗୁଡ଼ିକ, ତାକୁ କହୁଛନ୍ତି ପୋଲାର ନ୍ୟୁକ୍ଲିଆଇ। ଆଉ ତଳ ଆଡ଼କୁ ଯୋଉ ସେଲ୍ ଗୁଡ଼ିକ ଅଛି ଓଭାରି ଭିତରେ, ସେଗୁଡ଼ିକୁ କହୁଛନ୍ତି ଚାଲାଜାଲ ସେଲ୍ କହୁଛନ୍ତି। ତେଣୁକରି ଏଇଟା ହଉଛି ଅଲ୍ ଏବାଉଟ୍ ଷ୍ଟ୍ରକ୍ଚର। ଆଉ ଗୋଟେ ଫ୍ଲାୱାର ଷ୍ଟ୍ରକ୍ଚର ଡିସ୍କସନ କରୁଛେ। ଆଉ ଗୋଟେ କ'ଣ ଅଛି? ମେଲ୍ ପାର୍ଟ ଅଛି। ମେଲ୍ ପାର୍ଟଟା ଯଦି ଦେଖିବା, ତାକୁ ଏମିତି ଗୋଟେ ଅଛି, ଏମିତି ଲୋକ ବାହାରିଛି। ଏଇଟାକୁ ଆକ୍ଚୁଆଲି ଏଇଟା ହଉଛି ଏନ୍ଥର। ଏଇଟା ହଉଛି ଆକ୍ଚୁଆଲି ଛୁଆ ମାନେ ଏନ୍ଥର। ଏନ୍ଥର ଭିତରେ ଯୋଉଗୁଡ଼ିକ ଅଛି, ଡଟ୍ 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 କରିକି ଦେଖାଉଛି, ସେଗୁଡ଼ିକ ଆକ୍ଚୁଆଲି ହଉଛି କ'ଣ ନା ପୋଲେନ୍ ଗ୍ରେନ୍। ପୋଲେନ୍ ଗ୍ରେନ୍ ବା ପରାଗରେଣୁ ହେଲା। ପୋଲେନ୍ ଗ୍ରେନ୍ ଆକ୍ଚୁଆଲି ସେଗୁଡ଼ିକ ହେଲା। ଆଉ ଏଇ ଯୋଉ କାଠି ଯୋଉଟା ଏନ୍ଥର ସହିତ ଲାଗିକି ରହିଛି, ଏଇଟା କ'ଣ କହୁଛନ୍ତି? କନେକ୍ଟିଭ କହୁଛନ୍ତି। କନେକ୍ଟିଭ କହୁଛନ୍ତି, ସରି, କନେକ୍ଟିଭ ନାହିଁ, ଏଇଟା କହୁଛନ୍ତି ଫିଲାମେଣ୍ଟ। ଏଇଟା କ'ଣ କହୁଛନ୍ତି? ଫିଲାମେଣ୍ଟ କହୁଛନ୍ତି। ଆଉ ଏଇ ଜଏନିଂ ପଏଣ୍ଟଟାକୁ କ'ଣ କହୁଛନ୍ତି? କନେକ୍ଟିଭ କହୁଛନ୍ତି। ହେଲା, ଏତିକି। ଏଇଟା ଗୋଟେ ମେଲ୍ ପାର୍ଟର ଏଇ ଏନ୍ଥରଟା ତାହେଲେ କୋଉଠି ଅଛି? ଏଇଟା ଗୋଟେ ହଉଛି ମେଲ୍ ପାର୍ଟ। ଆଦିତ୍ୟ ଶୋଇ ଶୁଆ ଯାଇଥିବ, କୁଆଡେ ଗଲା ଆଉ କ'ଣ? ଲକି ଦେଖ, ତାକୁ ଡିସ୍କସନ କରୁଛେ ଆମେ ଯୋଉ ଫ୍ଲାୱାରର ଆମେ ଯୋଉ ଟପିକ ଅଛି ନା ତୁମ ସିଲାବସ ଏନ୍ଥର, ଡାଇରେକ୍ଟ ଏନ୍ଥର ମୁଁ ଡିସ୍କସ କରିନି, କାରଣ ଏବେ ସବୁ ଗୁଡ଼ିକ ପାର୍ଟକୁ ଆମେ ପଢିବା। ପେଟାଲ ବିଷୟରେ, ଷ୍ଟ୍ରକ୍ଚର ଅଫ ଫ୍ଲାୱାର ବି ପଢିବ, ତୁମର ସିଲାବସରେ ଅଛି ଯେ ଷ୍ଟ୍ରକ୍ଚର ଅଫ ଫ୍ଲାୱାର ବି ସର୍ଟ କ୍ୱେଶ୍ଚନ ଆସିପାରେ। ତେଣୁକରି ଫ୍ଲାୱାର ବିଭିନ୍ନ ପାର୍ଟକୁ ଦେଖିଲେ ଆମେ ଫିମେଲ ପାର୍ଟ ଦେଖିଲେ stigma, style, ovary, stigma, style, ovary ଏବଂ ଓଭାରିର ଜୁମ୍ ଷ୍ଟ୍ରକ୍ଚର ଏଇଠି କରିକି ଦେଖେଇଛି। ଓଭାରି ଭିତରେ କ'ଣ ଅଛି ନା ଏଗ୍ ଅଛି, ଦିଟା ସିନର୍ଜିଡ୍ ଅଛି, ପୋଲାର ନ୍ୟୁକ୍ଲିଆଇ ଅଛି ଆଉ ଚାଲାଜାଲ ସେଲ୍ ଅଛି। ଏତିକିକୁ ନେଇକି ଓଭାରି ଗଠିତ। ଏବଂ ଦେଖିବା ଯଦି ମେଲ୍ ପାର୍ଟ ଦେଖିବା, ମେଲ୍ ପାର୍ଟଟାକୁ କ'ଣ ଅଛି ନା ସିଏ ବି ତିନିଟା ଜିନିଷକୁ ନେଇ ଗଠିତ। ଗୋଟେ ହଉଛି ଏନ୍ଥର। ଏନ୍ଥର ଭିତରେ ଆକ୍ଚୁଆଲି ପ୍ରକୃତରେ ଛୁଆମାନେ ପୋଲେନ୍ ଗ୍ରେନ୍ ରହିଛି ବା ପରାଗରେଣୁ ରହିଛି। କାହା ଭିତରେ ନା ଏନ୍ଥର ଭିତରେ। ସେଇ ଏନ୍ଥର ଷ୍ଟ୍ରକ୍ଚରକୁ ଆମେ ଡିଟେଲ କରି ପଢିବା। ଖାଲି ବେସିକ ଜାଣ ଯେ ଏନ୍ଥର କୋଉଠି ଥାଏ ଗୋଟେ ଫୁଲ ଭିତରେ। ମେଲ୍ ଫ୍ଲାୱାରଟାକୁ, ମାନେ ସରି, ମେଲ୍ ପାର୍ଟଟାକୁ କହୁଛନ୍ତି ଏନ୍ଥର ଏବଂ ସେ ଏନ୍ଥରଟା ଭିତରେ ହିଁ ପରାଗରେଣୁ ଥାଏ। ଏନ୍ଥର ଜଏନିଂ ହେଇଥାଏ ଗୋଟେ ଏମିତି ଷ୍ଟିକ୍ ଲାଇକ୍ ଷ୍ଟ୍ରକ୍ଚର ସହିତ, ସେଇଟା କ'ଣ କହନ୍ତି? ଫିଲାମେଣ୍ଟ କହନ୍ତି। ଏବଂ ଏନ୍ଥର ଆଉ ଫିଲାମେଣ୍ଟର ଜଏନିଂ ପଏଣ୍ଟଟାକୁ କ'ଣ କହୁଛେ ଆମେ? କନେକ୍ଟିଭ କହୁଛେ। ତାକୁ କ'ଣ କହୁଛେ? କନେକ୍ଟିଭ କହୁଛେ। ଏବେ ଡିଟେଲ ଦେଖିବା, ଏଇ ଏନ୍ଥର ବିଷୟରେ ଡିଟେଲ ଦେଖିବା ହେଲା। ଏନ୍ଥର ଡିଟେଲ ଦେଖିବା। ଏଗୁଡ଼ା ଲିଭେଇ ଦଉଛି, ଲିଭେଇ ଦଉଛି। କିଛି କ୍ଲିୟର ଦେଖାଯାଉନି? କ'ଣ କରିବା ଆଉ, ଲାଇଟ୍ ଟିକେ ସିଷ୍ଟମ କରିବା ହେଲା। ଏଠି ଆଦିତ୍ୟ କା ଆସିଗଲେ ଟିକେ ଲାଇଟ୍ ସିଷ୍ଟମ ଏଇ ସାଇଡରେ ଗୋଟେ କରିଦେବା ଲାଇଟ୍, ଦେନ୍ ଦେଖାଯିବ ଟିକେ। ଆଉ ଆକ୍ଚୁଆଲି ଲାଇଟ୍ର ପ୍ରୋବ୍ଲେମ ହେଉଛି। ଏଇ ଚିତ୍ର ଗୁଡ଼ିକ, ଡାଇଗ୍ରାମ ଗୁଡ଼ିକ କିଛି ଦେଖାଯାଉନି ନା? କ୍ଲିୟର ଦେଖାଯାଉନି ନାଇଁ? ଆକ୍ଚୁଆଲି ମୋ ଲାପଟପ୍ର କ୍ୟାମେରା କ୍ୱାଲିଟିଟା ଟିକେ କମ୍ ଅଛି ହେଲା, ସେଇଟା ଝାପ୍ସା କରୁଥିବ ମୁଁ ଭାବୁଛି। ଆଉ କ'ଣ କରିବା, ଆଉ ଟିକେ ଲାଇଟ୍ ଟିକେ ବଢ଼େଇତେ ପଡ଼ିବ। ଆଉ କ୍ୟାମେରା କ୍ୱାଲିଟି ଆକ୍ଚୁଆଲି ମେନ୍ ହେଉଛି କ୍ୟାମେରା କ୍ଲିୟର ହଉନି। ଆଚ୍ଛା, କିଛି ଦେଖ, କ'ଣ କରିବା? ହଉ, ଟିକେ ଦେଖୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍ ହୋଲ୍ଡ କର। ମୁଁ ଆଉ ଟିକେ ପାଖକୁ ନିଏ ଲାପଟପଟା। ଏବେ ଦେଖାଯାଉଛି? ଏ ଫ୍ଲାୱାର ଷ୍ଟ୍ରକ୍ଚରଟା ଦେଖାଯାଉନି? ଦେଖାଯାଉନି ଏଗୁଡ଼ିକ, ହଁ କି ନାଇଁ? ଆର ରୁମରେ, ସେ ରୁମଟାରେ। ଆଚ୍ଛା, କ'ଣ ଲେଖା ହେଇଛି ଜଣା ପଡୁନି ନା। ଆକ୍ଚୁଆଲି କ୍ୟାମେରାର କ୍ୱାଲିଟିଟା ଟିକେ ଲୋ ରହୁଛି ହେଲା। ମେନ୍ ଫ୍ୟାକ୍ଟର ହଉଛି କ୍ୟାମେରା, ଲାପଟପ୍ର ଯୋଉ ଛୋଟ କ୍ୟାମେରାଟା ନା, ତ ସେଥିପାଇଁ ସେ କୋଉଠି 10 MP ଖଣ୍ଡେ ହେଇଥିବ।
ମେଗାପିକ୍ସେଲ ବ୍ୟବହାର ଇଏ ଏମପିରେ ଟାଣୁଛି, ସେଥିପାଇଁ ମୁଁ ଏତେ କ୍ଲିୟର କଥାଟା କ୍ଲିୟର ଆସୁଥିବ ମୁଁ ଭାବୁଛି ବୋଧେ। ତ ଆଚ୍ଛା, ହଉ, ହଁ, ଆସ, ଜଏନ୍ କଲେ ଭଲ, ସମସ୍ତେ ଜଏନ୍ କରିଯାଅ। ମୋବାଇଲ ଆଣିବା, ପଇସା ପତ୍ର ଟିକେ ନାହିଁ ଆଉ, ପଇସା ପତ୍ର ତ ନାହିଁ, ତମମାନେ ତ ଫି ଦେଇନ, ଆଉ କଣ କରିବା ଦେଖିବା। ଆଣିବା, ମୋବାଇଲ ଆଣିବା ନେକ୍ସଟ ଟାଇମ୍, ଦେଖିବା କେତେବେଳେ ଗୋଟେ ଦେଖିବା। ଚାଲ, ଆମେ ଏତିକି ଦେଖାଯାଉଛି ନା କ୍ଲିୟରଲି?